ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଏକ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ପାଇଁ ସକାଳୁ ଉଠିକି ମୁଁ ଗାଧୋଇ ପାଧେଇକି ଫ୍ରେଶ୍ ହେଇସାରିଲା ପରେ ଟିକେ ଅଫିସର କାମ କରୁଥିଲି। ଆଉ ବର୍ତ୍ତମାନ ପାଇଁ ବି ସକାଳର ବି ମୁଁ ବ୍ରେକଫାଷ୍ଟ କରିନି, ଆଉ ମା କ'ଣ କରୁଛି ବି ମୁଁ ଦେଖିନି, କାହିଁକିନା ଉଠିଲି ଫଟାଫଟ, କାହିଁକିନା ଲେଟ୍ରେ କାଲି ଶୋଇଥିଲି। ଆଜି ଫଟାଫଟ ଉଠିଲି, ବ୍ରସ୍ କଲି, ଗାଧେଇଲି। ଆଉ ବର୍ତ୍ତମାନ ପାଇଁ ତଳକୁ ଯିବା ଆଉ ମାଆକୁ ଦେଖିବା, କହିବା କି ମା କିଛି ଖାଇବାକୁ ଦେବ, ଠିକ୍ ଅଛି ନା? କ'ଣ ଖାଇବାକୁ ଦେଉଛି ଦେଖିବା। ଆଉ ଟିକେ ବର୍ଷା ପାଗ ବି ହେଇଛି ଆଜି, ପୁରା ସକାଳୁ ସକାଳୁ ମାନେ ପୁରା ଜୋରସୋରରେ ବର୍ଷା ହେଉଛି। ତ ଯାଇକି ଦେଖିବା କ'ଣ ହେଉଛି। ସକାଳୁ ସକାଳୁ ଦେଖିପାରୁଥିବେ ପୁରା ମେଘୁଆ ପାଗ ଆଉ ବର୍ଷା ବି ହେଇସାରିଛି। ଆଉ ପୁରା ଦେଖୁଥିବେ ତଳର ଅବସ୍ଥା, ଦେଖୁଥିବେ ପୁରା ପାଣି ଫାଣି ହେଇକି ଅଛି। ତ ଟିକେ ଯାଇକି ଯିବା ମା ପାଖକୁ, ମା ରୋଷେଇ ଘରେ ଅଛି, ଆବାଜ ଶୁଭୁଛି। ତ ବର୍ତ୍ତମାନ ପାଇଁ ଏଇଠି ଅଛି ମା। ମା ତାର କ'ଣ କରୁଛି? ତ ବର୍ତ୍ତମାନ ପାଇଁ ମା ଅଛି ରୋଷେଇ ଘରେ, ଯିବା। ଆଉ ବର୍ଷା ପାଗ ଅଛି, ତ ଏଇଠି ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଦହି ଗୋଟେ ମେସିନରେ ଦହି ବୁଲା ହେଉଛି, ମୁଁ ପାଖକୁ ନେଇକି ଦେଖେଇବି। ତ ହେଲା ଏଇଟା ଦହି ବୁଲା ମେସିନ୍, ଆଉ ଏଠି ଦହି ବୁଲା ହେଉଛି। ଏଇ ସାଇଡ଼ରେ କିଛି ପାଣି ଫାଣି ଅଛି, ଆଉ ଏଠି ଦହି ବୁଲା ହେଉଛି। ଆଉ ମା ଏଠି ବସିକି କ'ଣ ତାର ରୋଷେଇବାସ କରିବା ପାଇଁ ଧଣିଆ ଫଣିଆ ପତ୍ର ତାର ଚଲେଇଛି କଟାକଟି। କ'ଣ ଆଜି କ'ଣ ଖାଇବାକୁ କରିବୁ?
ତୁ କ'ଣ ଖାଇବୁ କହୁନୁ?
ମୁଁ ପଖାଳ ତ ଖାଇ, ପଖାଳ ଖାଇବି, ଆଉ କ'ଣ ଖାଇବି?
ତୁ ପଖାଳ ଖାଇବୁ? ବର୍ଷା ହଉଛି ବା।
ବର୍ଷା ହେଲା କ'ଣ ହେଲା?
ତୁ ଆଉ ଚୁଙ୍ଗୁଡ଼ି ରଖିଛି ତ ନେଇକି ପୋଇ ଚୁଙ୍ଗୁଡ଼ି କରିମି ବୋଲି ଆଜି।
କେତେବେଳେ? ସକାଳୁ?
ଏଇ ଗାଧୁଆଳ ମାନେ 2ଟା ଖଣ୍ଡେ ବେଳେ ଖାଇବୁ ଆଉ।
ତ ବର୍ତ୍ତମାନ ପାଇଁ ମା ରଖିଛି ପୋଇ ଚିଙ୍ଗୁଡ଼ି। ଆଜି ପୋଇ ଚିଙ୍ଗୁଡ଼ି ଗାଧୁଆଳ ଟାଇମ୍ରେ ଖିଆ ହବ। ତ ବର୍ତ୍ତମାନ ଯାଇ ପୋଇ ଚିଙ୍ଗୁଡ଼ି ରଖିଛି, ଗୋଟେ ପଖାଳ ଭାତରେ ମୋତେ ଦେଇଦେଉନୁ ପୋଇ ଆଉ ନା ସରି ଚିଙ୍ଗୁଡ଼ି ଆଉ ପଖାଳ ଭାତ, ପଖାଳ ଚିଙ୍ଗୁଡ଼ି ଖାଇଦିଅନ୍ତେ ନା କ'ଣ? କ'ଣ କରିବି? ସେ ଯେଉଁ ଗୋଟେ ବନଉନା ନା କ'ଣ କହିଲୁ, ଚିଙ୍ଗୁଡ଼ିକି ଯେଉଁ କ'ଣ ପକୋଡ଼ା ଟାଇପ୍ର ଯେଉଁ ଗୋଟେ ଛାଣିକି ବନାଉନା ନା, ସେଇଟା ଗୋଟେ କରିଦେଉନୁ।
ହଁ, ପକୋଡ଼ା କରିଦେଲେ ଖାଇବୁ?
ହଁ।
ହଁ, ରଖ।
ତ ଆଜି ବର୍ତ୍ତମାନ ପାଇଁ ହବ ଚିଙ୍ଗୁଡ଼ି।
ତୁ ତ ସବୁବେଳେ ମତେ ଖାଲି ଏଇଭଳିଆ କାମରେ ନ ବ୍ୟସ୍ତ ଲଗେଇଥବୁ।
ତ ବର୍ତ୍ତମାନ ପାଇଁ ଆଜି ପଖାଳ ଭାତ ଆଉ ଚିଙ୍ଗୁଡ଼ି ପକୁଡ଼ି ହବ, ଠିକ୍ ଅଛି। ଆଉ ଚିଙ୍ଗୁଡ଼ି ପକୋଡ଼ା ସହିତ ପଖାଳ ଭାତ ଆଜି ପୁରା ବର୍ଷା ପାଗରେ ଆଜି ଉଡ଼ିବ ପୁରା, ଠିକ୍ ଅଛି। ଆଉ ଚିଙ୍ଗୁଡ଼ିକୁ ଦେଖେଇବା।
ଛୋଟ ଚୁଙ୍ଗୁଡ଼ି ମ, ବଡ଼ ଆଜି ଆଣି
ବଡ଼ ଚିଙ୍ଗୁଡ଼ି ରଖିଲେ କ'ଣ ଛୋଟ ଚିଙ୍ଗୁଡ଼ି ରଖିଛୁ?
ନା, ସେ ବଡ଼ ଆଣି ନଥିଲା। ବଡ଼ ଆଣିଥିଲେ ମୁଁ ରଖିନଥାନ୍ତି। ଛୋଟ ଦେଖେଇବୁ ଟିକେ।
ତ ମୁଁ ଭାବିଥିଲି ମା ବଡ଼ ସାଇଜ୍ର ଚିଙ୍ଗୁଡ଼ି ରଖିଛି, ଦେଖିଲା ବେଳକୁ ଛୋଟ ସାଇଜ୍ର ଯେଉଁଟା କୁହନ୍ତି ମାଳ ଚିଙ୍ଗୁଡ଼ି ରଖିଛି। ତ ମାଳ ଚିଙ୍ଗୁଡ଼ି ବି ବହୁତ ବଢ଼ିଆ ହେବ ପକୋଡ଼ି କଲେ, ଛୋଟ ଛୋଟ ଇଏ କରିକି ପିଆଜ ଫିଆଜ ପକେଇକି ବହୁତ ବଢ଼ିଆ ସେ କରେ ମା। ତ କରିବ ତ ମା, ତୁ ବଡ଼ ଚିଙ୍ଗୁଡ଼ି ରଖିଥିଲେ ଭଲ ହେଇଥାନ୍ତା।
ବଡ଼ ଚୁଙ୍ଗୁଡ଼ି ଆଣି ନଥିଲା ରେ। ବଡ଼ ଚୁଙ୍ଗୁଡ଼ି ଆଣିଥିଲେ ମୁଁ ରଖି।
ମୋତେ କହିଥିଲେ ମୁଁ ଯାଇଥାନ୍ତି ମାର୍କେଟ ନେଇକି ଯାଇଥାନ୍ତି, ବର୍ଷା ପାଗ ବଡ଼ ଚିଙ୍ଗୁଡ଼ି।
ବର୍ଷା ହଉଛି, ତୁ ଯାଇଥାନ୍ତୁ ମାର୍କେଟ ଗାଡି ବାହାର କରିକି କାମ ଲଗେଇଥାନ୍ତୁ।
ଗାଡ଼ି ନାହିଁ, ରେନିକୋଟ୍ ପିନ୍ଧିକି ସାଇକେଲ ନେଇ ପଳେଇଥାନ୍ତି।
ହଁ, ରେନିକୋଟ ପିନ୍ଧିକି ଏମିତି ସାଇକେଲ ଚଲଉଛୁ। ବର୍ଷା ପାଗରେ ଆଣିବୁ, ଘର କାଦୁଅ ହବ, ମୁଁ ପୋଛିମି। ହଉ, କେତେ ଖଟଉଛୁ ଖଟା। ହେଇ ହେଇ।
ତ ବର୍ତ୍ତମାନ ପାଇଁ ପୋଇ ଚିଙ୍ଗୁଡ଼ି ହେବ ବୋଲି ମା ବର୍ତ୍ତମାନ ପାଇଁ ଏଇଠି ଆଣିକି ପୋଇକୁ ଭେଦେଇ ଦେଇଛି ପାଣିରେ, କାହିଁକିନା ବର୍ଷା ଦିନ କାଦୁଅ ବାଲି ଏଥିରେ ରୁହେ ବୋଲି। ତ ମା ବର୍ତ୍ତମାନ ପାଇଁ ଭେଦେଇ ଦେଇଛି ପୋଇକୁ, ଏଥିରେ ବାଲି ଫାଲି ଭଲସେ ଛାଡ଼ିଯିବ ପାଣିରେ, ତାପରେ ହେବ ପୋଇ। ଆଉ ତ ବର୍ତ୍ତମାନ ପାଇଁ ଏଇଠି ଦେଖିପାରୁଥିବେ ଚିଙ୍ଗୁଡ଼ି ଧୁଆ ହେଇକି ରେଡ଼ି ହେଇଗଲା। ତ ମା କିଛି ପକୋଡ଼ା ବନେଇବ ମୋ ପାଇଁ, ଆଉ ପୋଇ ଚିଙ୍ଗୁଡ଼ି କିଛି କରିବ ତରକାରୀ ଯେଉଁଟା ହେବ। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ମା କେମିତି କ'ଣ ରେଡ଼ି କରୁଛି ଦେଖିବା। ତ ବର୍ତ୍ତମାନ ପାଇଁ ମା ଲୁଣ କିଛି ପକେଇଦେଲା, ଏବେ ପଡ଼ିଗଲା ହଳଦୀ। ତ ବର୍ତ୍ତମାନ ପାଇଁ ଲୁଣ ହଳଦୀ ତେଲ ଗୋଳା ହେଇକି ରହିଗଲା ଚିଙ୍ଗୁଡ଼ି। ଦେଖନ୍ତୁ ବର୍ତ୍ତମାନ ପାଇଁ ପୁରା ବଢ଼ିଆ ବି ଲାଗୁଛି। ଆଉ ଦେଖିବା ୟା ପରେ ମା କ'ଣ କରୁଛି। ତ ବର୍ତ୍ତମାନ ପାଇଁ ଏ ତାଟିଆରେ ନେଇଯାଇଛି ବେସନ, ଯେଉଁଥିରେ କି ପକୋଡ଼ା ବନେଇବ। ତା ଦେହରେ ଟିକେ ପକେଇଦେଲା ହଳଦୀ। ତ ବର୍ତ୍ତମାନ ପାଇଁ ଏ ସାଇଡ଼୍ରେ ଅଛି ବେସନ, ହଳଦୀ ପଡ଼ିକି ରହିଲା, ଗଲା ଲୁଣ, ଲଙ୍କା ପାଉଡ଼ର। ତ ବର୍ତ୍ତମାନ ପାଇଁ ପଡ଼ିଗଲା ଅଦା ରସୁଣ ପେଷ୍ଟ,
ଏଇଟା କଞ୍ଚା ଲଙ୍କା।
କଞ୍ଚା ଲଙ୍କା କଟା ହେଇଥିଲା କିଛି, ପିଆଜ, ଧଣିଆ ପତ୍ର। ତ ବର୍ତ୍ତମାନ ପାଇଁ ପଡ଼ିଗଲା କସୁରୀ ମେଥି ପତ୍ର। ତ ବର୍ତ୍ତମାନ ପାଇଁ ଏଥିରେ ପଡ଼ିଗଲା କିଛି ଚିଙ୍ଗୁଡ଼ି। ବର୍ତ୍ତମାନ ଚିଙ୍ଗୁଡ଼ି ଆଉ ବେସନକୁ ଗୋଳା ହେଇକି କିଛି ସମୟ ବର୍ତ୍ତମାନ ପାଇଁ ରହିଯିବ। ତ ବର୍ତ୍ତମାନ ପାଇଁ ମା ବଡରା ପତ୍ର ଜାଳିକି ପକୋଡ଼ା ବନାଇବ। ତ ଚୁଲି ଲାଗିଯାଇଛି।
ଏବେ ବର୍ତ୍ତମାନ ପାଇଁ ଛଣା ହେବା ପାଇଁ ପଡ଼ିଗଲା ତେଲ। ତ ବର୍ତ୍ତମାନ ପାଇଁ ଚିଙ୍ଗୁଡ଼ି ଗୋଳା ହେଇକି ରହିବା 15 ମିନିଟ୍ ହେଇଗଲାଣି। ଆଉ ଏପଟରେ ତେଲ ବି ଗରମ ହେଇଗଲା। ବର୍ତ୍ତମାନ ପାଇଁ ପଡ଼ିବ ଚିଙ୍ଗୁଡ଼ି। ତ ବର୍ତ୍ତମାନ ପାଇଁ ତେଲ ଗରମ ହେଇଗଲା ଆଉ ଚିଙ୍ଗୁଡ଼ି ପଡ଼ିବା ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ପାଇଁ ପକୋଡ଼ା ଛଣା ହେଲା ଆରମ୍ଭ ହେଇଗଲା। ତ ବର୍ତ୍ତମାନ ପାଇଁ ଚିଙ୍ଗୁଡ଼ି ଲାଲ ହେଇଗଲାଣି, ଫ୍ରାଏ ହେଇକି 70% ଫ୍ରାଏ ହେଇଗଲାଣି। ତ ବର୍ତ୍ତମାନ ପାଇଁ ଚିଙ୍ଗୁଡ଼ି ଫ୍ରାଏ ହେଇଗଲା। ତ ବର୍ତ୍ତମାନ ପାଇଁ ଚିଙ୍ଗୁଡ଼ି ପକୋଡ଼ା ଯେହେତୁ ଛଣା ହେଇଗଲା, ଟିକେ ଟେଷ୍ଟ କରିବା ଗରମା ଗରମ କେମିତି ଲାଗୁଛି। ତ ବର୍ତ୍ତମାନ ପାଇଁ ପୁରା ଗରମା ଗରମ, ହାତ ପୋଡ଼ି ହେଉଛି। ଆହା, ବଢ଼ିଆ ଲାଗୁଛି। ବର୍ଷା ପାଗକୁ ଗରମା ଗରମ ଚିଙ୍ଗୁଡ଼ି ପକୋଡ଼ା ପୁରା ବୋବାଲ, ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଆପଣ ଥରେ କରିକି ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ୟାର। ଏମିତିଆ ବର୍ଷା ପାଗରେ ଏମିତିଆ ଚିଙ୍ଗୁଡ଼ି ପକୋଡ଼ା ମସ୍ତ ଲାଗିବ। ବର୍ତ୍ତମାନ ପାଇଁ ଥଣ୍ଡା ଥଣ୍ଡା ବର୍ଷା ପାଗରେ ପଖାଳ ଭାତ ଆଉ ଚିଙ୍ଗୁଡ଼ି ପକୋଡ଼ା, ଠିକ୍ ଅଛି। ଆଉ ବହୁତ ସାରା ପିଆଜ ବି ଆଣିକି ଦେଇଦେଇଛି। ତ ବର୍ତ୍ତମାନ ପାଇଁ ମା ମୋତେ ଆଣିକି ଖାଇବାକୁ ଦେଲା। ତ ବର୍ତ୍ତମାନ ପାଇଁ ଖାଇବା ହେଲା ପଖାଳ ଭାତ। ଦେଖିପାରୁଥିବେ ପଖାଳ ଭାତକୁ ବହୁତ ସାରା ଚିଙ୍ଗୁଡ଼ି ପକୋଡ଼ି, ଆଉ ଏପଟେ ଦେଖନ୍ତୁ କଞ୍ଚା ଲଙ୍କା ଆଉ ପିଆଜ। ତ ଲୁଣ ପଡ଼ିଯାଇଛି ଭାତରେ। ତ ଫଟାଫଟ ଖାଇବା। ତ ବର୍ତ୍ତମାନ ପାଇଁ ଚିଙ୍ଗୁଡ଼ି ପକୋଡ଼ି ସହିତ ପଖାଳ ଭାତ ଖାଇବା, ବହୁତ ବଢ଼ିଆ ହେଇଛି। ପିଆଜ, ପଖାଳ ଖାଇବା। ବର୍ଷା ପାଗରେ ଏମିତି ଡିଫରେଣ୍ଟ ଟାଇପ୍ର ପକୋଡ଼ା କେବେ ବି ଆପଣମାନେ ଖାଇନଥିବେ। ଯଦି ବି ଖାଇଥିବେ, ୟାର ଟେଷ୍ଟ ଜାଣିଥିବେ କେମିତି କ'ଣ। ଆଉ ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆପଣ ଯଦି ଖାଇ ବି ନାହାନ୍ତି, ଥରେ ବନେଇକି ଖାଆନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ। ଆଉ ତଳେ କମେଣ୍ଟ ମାଧ୍ୟମରେ ଲେଖିବେ କି ଇଏ ରେସିପି ଆପଣଙ୍କୁ କେମିତି ଲାଗିଲା, ଆଉ ପଖାଳ ସହିତ ଇଏ ଆପଣଙ୍କୁ କେମିତି ଲାଗୁଛି, କି କେବେ ଯଦି ପଖାଳ ସହିତ ଖାଇଛନ୍ତି ଆପଣଙ୍କୁ କେମିତି ଲାଗେ, ତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ପାଇଁ ଚିଙ୍ଗୁଡ଼ି ପକୋଡ଼ା ଆଉ ପଖାଳ ଭାତ ବହୁତ ହି ବଢ଼ିଆ ଲାଗିଲା। ମାଆକୁ ଟିକେ କହିଦେବା। ମା ବର୍ତ୍ତମାନ ପାଇଁ ଏଇଠି ବସିଛି। ତ ମା, ବହୁତ ବଢ଼ିଆ ଲାଗିଲା ଚିଙ୍ଗୁଡ଼ି ପକୋଡ଼ା ହେରିକା?
ଭଲ ଲାଗିଲା।
ହଁ, ଖାଇଛି ପୁରା ସବୁ ଖାଇଦେନି, ପୁରା ପୋଛି ପାଛି ଖାଇଦେନି।
ଆ ଯାଅ, ତୁ ଖୁସି ହେଲେ ମୋର ଖୁସି ଆଉ। ଖାଇଦେଲୁ? ମୁଁ ଆଉ ଯାଇପାରିନି ଦେଖିବା ପାଇଁ।
ମୁଁ ବି ଗୋଟେ ଗୋଟେ ଦେଇଛି ତାକୁ କଂସା କଂସା।
ଖସା ଗୋଟେ ଦେଇଛୁ, ମୁଁ ଆଉ ଯାଇନି, ମୁଁ ଇଆଡ଼େ କାମରେ ବ୍ୟସ୍ତ ଆଉ ବର୍ଷା ହଉଛି।
ହଁ, ନା ମୁଁ ସବୁ କରିଦେନି। ଆଉ ଆକ୍ଚୁଆଲି ବହୁତ ହି ବଢ଼ିଆ ଥିଲା ଟେଷ୍ଟ। ଆପଣମାନେ ବି ଥରେ ବନେଇକି ଟ୍ରାଏ କରନ୍ତୁ। ଆଉ ଚିଙ୍ଗୁଡ଼ି ପକୋଡ଼ା ବର୍ଷା ପାଗରେ ତ ମୋତେ ଆଜି ବହୁତ ହି ବଢ଼ିଆ ଲାଗିଲା, କାହିଁକିନା ଜାଣିଛନ୍ତି ନା, କୌଣସି ପକୋଡ଼ା ଜିନିଷ ଆମର ତ ମାନେ ବେସିକଲି ବର୍ଷା ପାଗରେ ଆମ ଓଡ଼ିଆ ଘରେ ପକୋଡ଼ା ଫକୋଡ଼ା ତ ଜିନିଷ ହୁଏ। ତ ଆଜି ଚିଙ୍ଗୁଡ଼ି ପକୋଡ଼ା ଥିଲା, ବହୁତ ହି ବଢ଼ିଆ ଲାଗିଲା। ଆପଣମାନେ ଥରେ ନିଶ୍ଚିନ୍ତ ଖାଇବେ, ଖାଇଲା ପରେ ହିଁ ଜାଣିବେ ଯେ ଟେଷ୍ଟଟା ତାର କେମିତି। ଠିକ୍ ଅଛି, ମୁଁ ଆପଣଙ୍କୁ କହୁଛି ବୋଲି ବି ଆପଣ ବୁଝିପାରିବେନି ଯେ ହଁ ମାନେ ଏମିତି କହୁଛି ବୋଲି ଭିଡ଼ିଓ ପାଇଁ, ନାଇଁ, କିନ୍ତୁ ଟେଷ୍ଟଟା ଆକ୍ଚୁଆଲି ବଢ଼ିଆ ଥିଲା।